ଶ୍ରମିକମାନଙ୍କ କଠିନ ପରିଶ୍ରମ ତଥା ଦେଶ ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ 1ରେ ଅନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି। ଏହି ଅବସରରେ ଶ୍ରମିକଙ୍କ ଅଧିକାର, ସୁରକ୍ଷା ଓ ଉପଯୁକ୍ତ ପାରିଶ୍ରମିକର କଥା ଉଠେ। ଏଥିସହ ଶ୍ରମିକ ଦିବସ ଅର୍ଥନୈତିକ ଓ ରାଜନୈତିକ ଅଧିକାର ପାଇଁ ସଚେତନ କରାଏ। ଶ୍ରମିକ ଦିବସ ପାଳନ ପଛରେ ଏକ ଇତିହାସ ରହିଛି। ପୂର୍ବରୁ ଶ୍ରମିକମାନେ ଦୈନିକ 15 ଘଣ୍ଟାରୁ ଅଧିକ ସମୟ ଶ୍ରମଦାନ କରୁଥିଲେ। ଏଥିପାଇଁ ବିଧିବଦ୍ଧ ମଜୁରୀ ବି ନଥିଲା। ଏହାର ପ୍ରତିବାଦରେ 1886 ମସିହା ପୂର୍ବରୁ ଆମେରିକାରେ ଶ୍ରମିକମାନେ ଏକଜୁଟ ହୋଇ ଆନ୍ଦୋଳନ ଚଳାଇଥିଲେ। ସେମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ କେତେକ ସ୍ଥାନରେ ଶ୍ରମିକମାନେ ସେମାନଙ୍କର ଅଧିକାର ପାଇଁ ଧର୍ମଘଟରେ ବସିଥିଲେ। ପ୍ରମୁଖ ଦାବି ରହିଥିଲା ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ନିର୍ଘଣ୍ଟ କରିବା। ଏହି ଆନ୍ଦୋଳନ ତୀବ୍ର ହେବା ପରେ ଶ୍ରମିକଙ୍କ ଉପରକୁ ପୁଲିସ ଗୁଳି ବି ଚଳାଇଥିଲା। ଏଥିରେ ଅନେକ ଶ୍ରମିକଙ୍କର ଜୀବନହାନି ଘଟିଥିଲା। ଏହାର 3 ବର୍ଷ ପରେ 1889 ମସିହାରେ ପ୍ରଥମେ ଶ୍ରମିକ ଦିବସ ପାଳନ କରିବାକୁ ଶ୍ରମିକମାନେ ନିଷ୍ପତ୍ତି ନେଇଥିଲେ। ଆମେରିକାର ଶିକାଗୋ ସହରରେ ହିଁ ଏହାର ରୂପରେଖ ତିଆରି ହୋଇଥିଲା। ସେହି ବର୍ଷ ଆନ୍ତର୍ଜାତିକ ସମାଜବାଦୀ ସଂଗଠନର ସମ୍ମିଳନୀରେ ପ୍ରତ୍ୟେକ ଶ୍ରମିକଙ୍କୁ ଦୈନିକ 8 ଘଣ୍ଟା କାମ କରିବାର ନିଷ୍ପତ୍ତି ହୋଇଥିଲା। ତେବେ ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ, କିନ୍ତୁ ଏବେ ବି ଯଦି ଦେଖିବା ନିଜ ହକ୍ ପାଇଁ ଶ୍ରମିକମାନେ ସଂଘର୍ଷ କରୁଛନ୍ତି। ଯେଉଁ ଶ୍ରମିକ ଦିବସ ତାହା କେବଳ ଗୋଟିଏ ଦିବସରେ ସୀମିତ ରହିଯାଇଛି, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ତୃଣମୂଳ ସ୍ତରରେ କେମିତି ସଂଘର୍ଷ କରୁଛନ୍ତି ଶ୍ରମିକ, ଅଧିକ ଆଲୋଚନା କରିବା। ଅନୁଜ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ସିଧାସଳଖ। ଅନୁଜ, ଶ୍ରମିକ ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମେ ଦେଖୁଛେ ଯେ ଏଇଟା ଗୋଟିଏ କେବଳ ଦିବସରେ ସୀମିତ ରହିଯାଇଛି। ଆଜି ବି ଶ୍ରମିକଟିଏ ରାତି ପାହିଲେ ସଂଘର୍ଷ କରୁଛି କାମ ପାଇଁ, ନିଜ ହକ୍ ପାଇଁ।
ଶ୍ରମିକ ଦିବସକୁ ସମସ୍ତେ ପାଳନ କରୁଛନ୍ତି। ଆଜି ବଡ଼ ବଡ଼ ଏସି ଘରେ ମଧ୍ୟ ନେତା, ମନ୍ତ୍ରୀ, ଅଧିକାରୀ ହୁଏତ ଶ୍ରମିକଙ୍କର ଚର୍ଚ୍ଚା କରିବେ, କିନ୍ତୁ ଆମେ ଏବେ ଅଛୁ ନୟାପଲ୍ଲୀର ଏକ ମଣିଷ ହାଟରେ, ଯେଉଁ ମଣିଷ ହାଟରେ ଶ୍ରମିକମାନେ ବସିଛନ୍ତି। ଶ୍ରମିକମାନେ ପ୍ରତ୍ୟେକ ଦିନ ସକାଳ 6ରୁ 6:30 ଭିତରେ ଏଠି ପହଞ୍ଚି ଯାଆନ୍ତି। ଆଶା ଥାଏ କାମ ମିଳିବ, ସଙ୍ଗେ ସଙ୍ଗେ ଲୋକଙ୍କ ସାଙ୍ଗରେ ଯିବେ, କାମ କରିବେ, ସନ୍ଧ୍ୟାବେଳକୁ ଫେରିବେ, ପଇସା ଆସିବ। ପଇସା 500ରୁ 600 ଟଙ୍କା, ଏବେ 600 ଟଙ୍କା ମଜୁରୀ ରହିଛି, 600 ଟଙ୍କା ପାଇବେ। କିନ୍ତୁ ଏବେ ଯେତିକି ଶ୍ରମିକ ଆପଣ ଏଇଠି ଦେଖୁଛନ୍ତି, କେବଳ ଏଠି ନୁହଁ, ଆହୁରି ବିଭିନ୍ନ ଭିନ୍ନ ସ୍ଥାନରେ ନୟାପଲ୍ଲୀ ଅଞ୍ଚଳର କାମ ନ ପାଇକି ବସିଛନ୍ତି। ଅର୍ଥାତ୍ ଆଜି ଏମାନଙ୍କ ପକେଟକୁ ମଜୁରୀ ଆସିବ ନାହିଁ, ଆଜି ଏମାନଙ୍କ ପାଖରେ ପଇସା ମିଳିବ ନାହିଁ। ଯେଉଁମାନେ ବି ଅଛନ୍ତି ସେମାନଙ୍କ କହିବା କଥା କି ଆଜ୍ଞା ଆଜି ଛୁଟି ଅଛି, ଛୁଟି ଅଛି। କିଏ କହୁଛି ସରକାରୀ ଅଫିସ ଛୁଟି ଅଛି, କିଏ କହୁଛି ବାବୁମାନେ ଛୁଟି କରୁଛି, ସେଥିପାଇଁ କାମ ମିଳିଲାନି। ଏତେବେଳକୁ କାମ ମିଳିଯାଏ, ଆପଣ କାମ ଯାକୁ ପଳାନ୍ତି?
ହଁ ଆଜ୍ଞା।
କିନ୍ତୁ ଆଜି
ଆଜି ବସିଛି ଆଉ।
ଏମିତି କେତେ ଥର ହୁଏ ଦିନକୁ, ମାସକୁ?
ମାସକୁ ହଉଯାଉ 10-15 ଦିନ, 20 ଦିନ ଏମିତି ହୋଇଯାଉଛି ଆଉ।
ତ ମାସକୁ 10-15 ଦିନ କାମ ମିଳେ, ଆଉ 10-15 ଦିନ କାମ ମିଳେ ନାହିଁ, ତା ମଧ୍ୟ ଭାଗ୍ୟର କଥା। ମାସକୁ ତମେ 30 ଦିନ ମଉସା କେତେ ଦିନ କାମ ପାଅ?
ଆଉ 15 ଦିନ ଏକା ହବ, 15-20 ଦିନ।
ଶ୍ରମିକଟି ସଂଘର୍ଷ କରୁଛି, ଲଢେଇ କରୁଛି ନିଜ ସହିତ, ଜୀବନ ସହିତ।
ହଁ, କର।
କେତେ କଷ୍ଟ ଆପଣଙ୍କ ଜୀବନ?
କଷ୍ଟ ହେଉଛି ଆଜ୍ଞା। ଏ ଯେଉଁ ଖରା ହେଉଛି, ଏ ଖରା ହେଲା ପରେ କ'ଣ କରିବା ଆଉ? ଏ ଯେଉଁ ଦିନ 11ଟା ବେଳକୁ ତ ଆଉ କିଛି ରହି ହେଉନି ଏଠି। ଏ ଖରାରେ ବି ଆହୁରି ରେଟ୍ କମ୍, ବୁଝିଲେ? ରେଟ୍ କମ୍। ସେ 700 ଦେବା ଲୋକ 550 ଆସିବ କି ନାଇଁ ପଳା ବୋଲୁଛନ୍ତି।
ତ ଆଜି କାମ ପାଇନାହାନ୍ତି?
ନାଇଁ ଆଜ୍ଞା।
ଆଜି ଏମିତି ଫେରିଯିବେ?
ହଁ, ଫେରିଯିବୁ ନା କ'ଣ କରିବୁ?
ରାତିରେ ଯେତେବେଳେ ବର୍ଷା ହେଲା, ଭିନ୍ନ ଭିନ୍ନ ଲୋକ କହୁଛନ୍ତି କି ବର୍ଷା ବି ଗୋଟେ କାରଣ, ବର୍ଷା ହେଲେ କାମ ମିଳେ ନାହିଁ। ମଉସା, ଆଜି ଶ୍ରମିକଙ୍କ କଥା ଆପଣ କହୁଥିଲେ, ଆପଣଙ୍କ ଦିନ ଆଜି?
ହଁ, ଆଉ ନାଇଁ, ପାଇନୁ ଆଜ୍ଞା।
ଆପଣ ଦିନରେ କାମ ପାଇଲେ?
କାମ ମିଳିବାକୁ ନାହିଁ, ଆଉ କ'ଣ ପାଇବୁ?
କେମିତି ଚଳିବେ ପୁଣି?
କେମିତି ଚଳିବ ବୋଲେ ଏମିତି ଏକା ଆଉ ତ ବନ୍ଦ କାମ, ଆଜି ପକେଟକୁ ପଇସା ହେଉନି ଆଉ।
ଆଉ
ହଁ, ରୁମ୍ ଭଡ଼ା କିଏ ଛାଡ଼ି ଦେଉଛନ୍ତି? ରୁମ୍ ଭଡ଼ା 3500 ଟଙ୍କା ରୁମ୍ ଭଡ଼ା ଦେଉଛି।
ଆଜ୍ଞା, ପରମୁଖ ଜାଗାରେ ଠେକେଇରେ 3500 ନେଇକି ଭଡ଼ା ନେଉଛନ୍ତି, ଆମେ ଚଳିବାରେ କେମିତି? ନା ଖାଇବୁ ନା ପେଟକୁ ନା ଭଡ଼ା ଦେବୁ ତାଙ୍କ ଦେଇକି।
ଆଚ୍ଛା, ଶ୍ରମିକ କ'ଣ ଯାହା ପଇସା ପାଏ ସେଇ ପଇସାରେ ହିଁ ସେଦିନ ଖାଏ, ସେଦିନ ଚିନ୍ତା କରେ ନା କ'ଣ? ନା ପଇସା ସଞ୍ଚୟ କରିକି ତ ରଖୁଥିବେ ନା ସଞ୍ଚୟ ହେବ ହୁଏନି?
ବୋଇଲେ ଆଜ୍ଞା, ଆଉ କେଉଁଠି ବଞ୍ଚୁଛି କି ପଇସା? 15 ଦିନ କାମ କରିବେ, 600 ଟଙ୍କା ଦେବେ। ହେଲେ 15 ଦିନ କାମ କରିବେ, 15 ଦିନ କେତେ ହେଉଛି ଆଜ୍ଞା? ଏ ପ୍ରକାର 3000 3500 ଘର ଭଡ଼ା ଦେବୁ ନା ଏଇଟା କ'ଣ ଇଏ କରିବୁ?
ହେଲେ ଆମର କାମ ତ ହଉନି ଏ ପ୍ରକାର।
ଆଜ୍ଞା, ସକାଳେ ଯେତେବେଳେ ଘରୁ ବାହାରିକି ଆସନ୍ତି, କ'ଣ ଭାବିକି ଆସନ୍ତି କୋଦାଳ?
କାମ କରୁ, ଆସୁ, ପେଟ ବଞ୍ଚୁ, ପିଲା ପରିବାର ଛାଡ଼ି ଆଇଛୁ, ପିଲା ପରିବାର ଧରି ଆସିଛୁ ଆଜ୍ଞା। ଆଉ ରୁମ୍ ତ ତା ତକଲିଫ ତ, ଆଉ ଏବେ କ'ଣ କରିବୁ ଆଜ୍ଞା? ରୁମ୍ ଭଡ଼ା ଆଜ୍ଞା ଭରିବା କଥା, ଏବେ ଯିବୁ ରୁମ୍ ଭଡ଼ା ଭରେଇକିରି ରହିବୁ, ଆଉ କ'ଣ କରିବୁ? ଆସୁଛୁ ପିଲା ପରିବାର ଛାଡ଼ିକିରି ଦେଶରୁ।
ମାଉସୀ, କେତେ କଷ୍ଟ ଲାଗେ ଯୋଉଦିନ କାମ ମିଳେ ନାହିଁ?
କିଆ କରିବା, ଭୋକ ଉପାସରେ ଆମେ ଅଛୁ ଆଗିରି, କୁଆଡ଼ୁ ଆଇକିରି ଆଉ ଭୋକ ଉପାସରେ ଆମେ ଅଛୁ। କାମ ଆମ ଦିକେ ଭଲକିରି ମିଳୁନି। ଘର ଭଡ଼ା 3500, 3000 ଏମିତି ନେଇଯାଉଛି। ଭୋକ ଉପାସରେ ରହୁଛି, ଖାଇବା ପିଇବା ନାହିଁ, କାମ କରିବା ନାହିଁ, ଏମିତି ବୁଲୁଛୁ ଆଉ।
ଆଚ୍ଛା, ଆପଣ ସମସ୍ତଙ୍କ ପାଇଁ ସରକାର କିଛି କରନ୍ତି, ଜାଣନ୍ତି କି ଶ୍ରମିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଲା, ସୁବିଧା ହେଲା, ଯୋଜନା ହେଲା?
ନାଇଁ ସାର୍, କିଛି କରନ୍ତିନି। ସେ କାର୍ଡ଼ ମିଳିଛି ଶ୍ରମିକ କାର୍ଡ଼, କିଛି ମୂଲ୍ୟ ନାହିଁ ନାଇଁ।
କାର୍ଡ ଅଛି ଶ୍ରମିକ କାର୍ଡ?
ନା ଆଜ୍ଞା, ନାଇଁ।
ଶ୍ରମିକ କାର୍ଡ ଗୋଟେ ଥାଏ ଶ୍ରମିକଙ୍କୁ ମିଳେ, ଜାଣିଛନ୍ତି?
ନାଇଁ।
ଲେବର କାର୍ଡ ଗୋଟେ?
ନାଇଁ, ମିଳେ ନା।
ଆପଣଙ୍କୁ?
ଲେବର କାର୍ଡ ଅଛି ଆଜ୍ଞା, ଆମେ କିଛି ପାଉନୁ।
ଲେବର କାର୍ଡ ଅଛି ବୋଲି କି ଯୋଉ ଜାଣିଛନ୍ତି ଲେବର କାର୍ଡ ଗୋଟେ ଥାଏ?
ନାଇଁ ଆଜ୍ଞା, ନାଇଁ ନାଇଁ।
ଆପଣଙ୍କ ପାଇଁ ସରକାର କ'ଣ ନୂଆ ଯୋଜନା କଲେ ଆପଣ ଖବର ପାଆନ୍ତି?
ନାଇଁ ଆଜ୍ଞା, ଆମେ ସେ କିଛି ପାଇନୁ, କିଛି ପହଞ୍ଚିନି ଆମ ପାଖରେ।
ଶ୍ରମିକଙ୍କ ପାଇଁ ସରକାର କିଛି କରୁଛନ୍ତି ନା କରୁନାହାନ୍ତି?
ନାଇଁ, ଆମେ ପାଇଁ କଣ କରୁଛୁ? ଆମେ ତ ଖଟିଲେ ଖାଇଲୁ, ଭୋକରେ ରହିଲୁ, ନହେଲେ ଏମିତି ଆଉ କଣ କରୁ?
ଖଟିଲେ ଖାଇବେ, ନ ଖାଇଲେ ନ ଖଟିଲେ ନାହିଁ।
ବଇଛୁ, ଭୋକରେ ରହୁଛୁ, ଆଉ ଏଇଠି ଆଇକିରି ରହିଛୁ ଖଟିକିରି ଘର ଭଡ଼ା।
ଘର ଭଡ଼ା ଖାଇ ଦଉଛି। ଏବେ ଆମେ କାମ କଲୁ, ଘରୁ ଫେରିଗଲୁ। ତାଙ୍କର ଆମର ଯେଉଁ ମାସକୁ ଯେଉଁ ଦିନକୁ ଯେଉଁ 100 ଟଙ୍କା ପଡ଼ୁଛି ଭଡ଼ା, ଦିନକୁ 100 ଟଙ୍କା ଆମେ କାର୍ଡ଼କୁ ମଧ୍ୟ ବାକି କରି ଆଣି ଦେବାକୁ ପଡ଼ିବ, ନହେଲେ ଘରୁ ଉଠେଇ ପାରିବି।
ନଦେଲେ ଆହୁରି ଘରୁ ଉଠେ ଚାବି ପକଉଛନ୍ତି। କାଲି ଯାହା ମତେ ହଇରାଣ କରିଦେଲେ, ମୋର କାଲି ଯାଇଥିଲେ କୁଆଡ଼ୁ ହେଲେ 500 ଟଙ୍କା ହେଇଥାନ୍ତା, ମତେ ବାଡ଼େଇକିରି ଘୋଡ଼ିଲା ବିରି ଘୋଡ଼ିଲେ ଘରବାଲା ହେଲା। ତାଙ୍କେ ପରମଙ୍କ ଜାଗା ମାଡ଼ି ବଇଛନ୍ତି ବୋଲିକିରି ଆମେ ଖତ ଖଟି ଖାଇଲୁ ବୋଲି କାଲି ଚାବି ପକେଇଦେଲେ। 5 ଦିନରେ ଘର ଭଡ଼ା ଛାଡ଼ିଲି, ଆହୁରି ଫେର 1000 ଟଙ୍କା ଦେଲି, ଆଇଲି।
ଆପଣ ନିଜ ଗାଁ ଛାଡ଼ିକି ଭୁବନେଶ୍ୱର କାହିଁକି ଆସିଲେ?
ବିଦେଶ ବେଲେ କ'ଣ ବାକି ବକର ହେଇକିରି ଅଛୁ। ଝିଅ ଶାଶୁର ପଠେଇଲୁ, ଶାଶୁର ମଲା, ଶାଶୁ ମଲା, ଘର ଦୁଆର ଟେକିଲୁ, ଏମିତି ବାକି ବକର ହେଇକିରି ଅଛୁ। ଗାଁରେ ସେତେ ରୋଜଗାର ନାହିଁ ବୋଲି ଏଇଠି ବାହାର ଦେଶ ଆଇଛୁ, ଆଉ କ'ଣ।
ଆପଣ ରୋଜଗାର ପାଇଁ ଭୁବନେଶ୍ୱର ଆସିଲେ?
ଆଜ୍ଞା।
କିନ୍ତୁ ଏଠି ବି ସେ ରୋଜଗାର ପାଉନାହାନ୍ତି।
ନା, କାମ ହେଲେ ତ ରୋଜଗାର ପାଇବା।
ହଉନି ଆଜ୍ଞା, କ'ଣ କରିବୁ? କାମ ହଉନି। ଘର ଭଡ଼ା 3500 4000 ନେଉଛନ୍ତି। ସରକାରୀ ଜାଗାରେ ରହିକିରି ଆମେ କିଛି ପାଇପାରୁନୁ। ଆଉ କିଛି କାମ ଛାଡ଼ି ବହିବୁ ଯିବୁ, 15 ଦିନ ହେଲା ଭଡ଼ା ଦେ ଭଡ଼ା ଦେ ବୋଲୁଛନ୍ତି। କ'ଣ କାମ କରିବୁ?
ଦିନକୁ 500ରୁ 600 ଟଙ୍କା ଏମାନଙ୍କୁ ଦିନ ମଜୁରୀ ହିସାବରେ ମିଳେ। ସେଥିରୁ 100 ଟଙ୍କା ସେମାନେ ସଞ୍ଚୟ କରି ରଖିବେ, ଘର ଭଡ଼ା ବାବଦକୁ ଦେବେ 100 ଟଙ୍କା, କାରଣ ମାସକୁ 3000ରୁ 3500 ଟଙ୍କା ଦେଉଛନ୍ତି। ଆଉ ଯାହା ରହିଲା ସେଥିରେ ସେମାନେ ଖାଇବେ। ତ ଏଇ ଯୋଉ ଶ୍ରମିକ ଆପଣ ଦେଖୁଛନ୍ତି, ଯୋଉମାନେ ଏବେ ଫେରି ଯାଉଛନ୍ତି ଘରକୁ, ପାଖରେ
କାହାଣୀ ଆପଣ ଆଲୋଚନା କରୁଥିଲେ, ଗୋଟିଏ କଥା କହିବା, ଆପଣ ଯେମିତି ସମସ୍ତଙ୍କୁ ପଚାରୁଥିଲେ ଯେ ଆଜି ତାଙ୍କର ଦିନଟିଏ, ଦୁଃଖର କଥା ଯେ ଯେଉଁମାନଙ୍କ ପାଇଁ ଆଜି ଦିନ ପାଳନ କରାଯାଉଛି, ଆଜି ଛୁଟି ପାଳନ ହୋଇଛି, ସେମାନେ ଏତେ ଛୁଟିକୁ ନେଇ ଖୁସି ନୁହଁ, କାରଣ ଛୁଟି ହେଲାରୁ କାମ ମିଳୁନି ଆଉ ପେଟ ପାଟଣା କଥା ସେମାନଙ୍କୁ ଘାରିଛି। କାରଣ କେମିତି ଚଳିବେ ଯଦି ଆଜି ରୋଜଗାର ନ ହେବ, ପରିବାରରେ ଆଜି ଚୁଲି ଜଳିବ ନାହିଁ, ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି। ତ ଯେଉଁଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ ଅନୁଜ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଖୋର୍ଦ୍ଧାରୁ ଆମ ସହିତ ବର୍ତ୍ତମାନ ସମୟରେ ରମେଶ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଆଜି ହେଉଛି ଶ୍ରମିକଙ୍କ ପାଇଁ ଦିନଟିଏ, ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଶ୍ରମିକମାନେ ଏ ସମ୍ପର୍କରେ ଜାଣନ୍ତି କି ନାହିଁ, ଆଜି ଦିନ କାହିଁକି ପାଳନ କରାଯାଏ ସେ ସମ୍ପର୍କରେ ତାଙ୍କ ପାଖରେ ସୂଚନା ଅଛି କି ନାହିଁ, ଏବେ ବି ସେମାନେ ହକ୍ ପାଇଁ ସଂଘର୍ଷ କରୁଛନ୍ତି?
ନିହାତି ପକ୍ଷ ଭାବରେ ଶ୍ରମିକ ଆଜି ହେଉଛି ଶ୍ରମିକ ଦିବସ ଏବଂ ଶ୍ରମିକ ଦିବସକୁ ନେଇ ମଧ୍ୟ ସବୁଠି ଗୋଟିଏ ପଟେ ବିଭିନ୍ନ ଯେଉଁ ୱାର୍କର୍ସ ୟୁନିୟନ ଅଛି, ସେମାନେ ତାକୁ ନେଇ ବିଭିନ୍ନ ସ୍ଥାନରେ ପାଳନ କରୁଥିବା ବେଳେ ଅନେକ ଶ୍ରମିକ ବର୍ତ୍ତମାନ ତାଙ୍କ ପାଇଁ କେବେ ଗୋଟେ ଦିନ ଅଛି ବୋଲି ସେ ବି ଜାଣନ୍ତି ନାହିଁ, କାହିଁକିନା ଶ୍ରମିକ ପାଇଁ ସବୁଦିନ ସମାନ। ଏବେ ଏମିତି ଦେଖୁଛେ ଯେ ଯେତେବେଳେ ନିଜ ପାଇଁ, ନିଜ ପରିବାର ପାଇଁ ବା ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲୋକ ହିଁ ଶ୍ରମିକ। ତେଣୁ ଯେମିତି ଆମେ ଦେଖୁଥିଲେ ଯେ ଅନେକ ଏଠି ଅଛନ୍ତି ବର୍ତ୍ତମାନ ସିନେ ୱାର୍କର୍ସ ୟୁନିୟନର ଅଛନ୍ତି ଏବଂ ଅନେକ ଶ୍ରମିକ ୟୁନିୟନର କିଛି ଲୋକ ଅଛନ୍ତି, ତ ସେମାନେ ତାଙ୍କ ଆଜ୍ଞା କ'ଣ କହିବେ ଯେ ଶ୍ରମିକ ଗୋଟେ ଦିବସ ଅଛି ଏବଂ ତାକୁ ମଧ୍ୟ ଆପଣ ପାଳନ କରୁଛନ୍ତି, କିନ୍ତୁ ଅନେକ ଲୋକ ମଧ୍ୟ ଶ୍ରମିକ ଦିବସ ସମ୍ପର୍କରେ ମଧ୍ୟ ଜାଣିନାହାନ୍ତି ଏବଂ ଶ୍ରମିକ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି ତାକୁ ବର୍ତ୍ତମାନ କ'ଣ କହିବେ ଯେ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? ଅନେକ ଲୋକ ମଧ୍ୟ ଲେବର କାର୍ଡ କରୁଛନ୍ତି, ତା ଭିତରେ ଶ୍ରମିକ ସେଥିରୁ ଉପଭୋଗ ବା ଯେଉଁ ସୁବିଧା ପାଇବା କଥା କ'ଣ ସବୁ ଅଛି?
ହଁ, ଆମେ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ପ୍ରତିବର୍ଷ କରୁଛୁ ଶ୍ରମିକ ଦିବସରେ। କିନ୍ତୁ ଆମେ ଅବଗତ ଅଛୁ, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ତରଫରୁ ଆମେ ପ୍ରତିବର୍ଷ ଶ୍ରମିକ ଦିବସ ପାଳନ କରୁଛୁ। ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ଅଛି ସରକାର କରିଥିଲେ, କେନ୍ଦ୍ର ସରକାର ସେତେବେଳେ ସେ ଯୋଜନାକୁ ବର୍ତ୍ତମାନ କୋଲାପ୍ସ ହୋଇ ଆସ୍ତେ ଆସ୍ତେ ତାକୁ ମାନ୍ଦା, ମାନେ ତାର ଅବସ୍ଥା ଶୋଚନୀୟ ହେଇକି ପହଞ୍ଚିଲାଣି। କ'ଣ ଯେ ଆମେ ବେସିକାଲି କହିବା ସିନିୟର ଶ୍ରମିକ, ଆମେ ଯେହେତୁ ଆଜି ସିନିୟର ୱାର୍କର୍ସ ଆସୋସିଏସନ ପାଳନ କରୁଛୁ, ଅନ୍ୟ ଶ୍ରମିକ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଏବଂ ଗୃହ, ଚାରିଟା ଯୋଜନା ସରକାର କରିଥିଲେ। ସେ ଯୋଜନା ଆସ୍ତେ ଆସ୍ତେ ବର୍ତ୍ତମାନ ସେ ଯୋଜନାକୁ କେନ୍ଦ୍ର ସରକାର ମଳିନ ପକେଇ ପକେଇ ବର୍ତ୍ତମାନ ସ୍ଥାଣୁ ହେଇଗଲେଣି ସେ ଯୋଜନା। ଏହି ଅବସରରେ ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ ଏ ଯେ ହେଉଛି ଭାରତ ସରକାରଙ୍କ ଶ୍ରମିକ କାର୍ଡ଼, ଲେବର କାର୍ଡ଼। ଏ ଲେବର କାର୍ଡ଼ରେ ଏ ଯେଉଁ ବେନିଫିଟ୍ ଅଛି, ଯୋଜନା ଅଛି, ଏଇ ଯୋଜନା ଗୁଡ଼ାକ ଆସ୍ତେ ଆସ୍ତେ ସବୁ ମାନ୍ଦା ଅବସ୍ଥା ପହଞ୍ଚିଲାଣି।
ନିହାତି ପକ୍ଷେ ଦେଖୁଛନ୍ତି ଯେ ଶ୍ରମିକମାନଙ୍କ ପାଇଁ କାର୍ଡ କରାଯାଇଛି, ସେମାନେ କିଭଳି ଭାବରେ ତାଙ୍କ ପରିବାର କଲ୍ୟାଣ ଏବଂ ଯେଉଁ ରହିଛି ଦୃଷ୍ଟିଜନିତ ସମସ୍ୟା କୁହନ୍ତୁ ବା ସେମାନଙ୍କର ଯେଉଁ ପିଲାମାନଙ୍କର ପାଠ ପଢ଼ିବା, ଏମିତି ଅନେକ ଯୋଜନା ବର୍ତ୍ତମାନ ରହିଛି। କିନ୍ତୁ ଏସବୁ ଯୋଜନା ଶ୍ରମିକମାନେ ଜାଣୁଛନ୍ତି ନା ନାହିଁ ତାକୁ ନେଇ ପଚାରିବେ। ଆଜ୍ଞା, ଆପଣ ମଧ୍ୟ ବିଭିନ୍ନ ଯୋଜନା କରାଯାଇଛି, ଏସବୁ ଯୋଜନା ସମ୍ପର୍କରେ ଆପଣ ଜାଣନ୍ତି?
ଧନ୍ୟବାଦ। ଆଜି ହେଉଛି ମେ 1, ଅର୍ଥାତ ବିଶ୍ୱ ଶ୍ରମିକ ଦିବସ। ବିଶ୍ୱର ଅର୍ଥନୀତି ହେଉ କି ଆଗେଇବା ପାଇଁ ହେଲେ ଶ୍ରମିକ ବିନା ଶ୍ରମିକର ଝାଳବୁହା ପରିଶ୍ରମ ସମ୍ଭବ ନୁହେଁ। କିନ୍ତୁ ସେଇ ଶ୍ରମିକମାନଙ୍କୁ ଉଚିତ ସମ୍ମାନ ମିଳୁନି। ସରକାର ସେମାନଙ୍କୁ ଉଚିତ ସମ୍ମାନ ଦେବା ନିହାତି ଆବଶ୍ୟକ ଅଛି ଏ ବିଷୟ।
ଆଜ୍ଞା, କ'ଣ କହିବେ ଯେ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଅଛି, ଅନେକ କାର୍ଡ ମଧ୍ୟ ସେମାନଙ୍କ ପାଇଁ ପ୍ରଣୟନ କରାଯାଇଛି, ସେ ସମ୍ପର୍କରେ କେତେ ଅଜ୍ଞ ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ। ସରକାରଙ୍କ ଯୋଜନା ବହୁତ ଅଛି, କିନ୍ତୁ ଏଇ ଯେଉଁ କାର୍ଡ଼ ସମସ୍ତଙ୍କୁ ଦେଇଛନ୍ତି, ଏ କାର୍ଡ଼ ନେଇକି ଗଲେ ଡାକ୍ତରଖାନାରେ କୌଣସି କାର୍ଯ୍ୟକାରୀ ହେଉନାହିଁ। ସମସ୍ତେ ଅପଦସ୍ଥ ହେଉଛନ୍ତି କାର୍ଡ଼ ଦେଖେଇ। ତେଣୁ ସେଇ ଯେଉଁ ସୁବିଧା ଗୁଡ଼ିକ ସରକାର କରିଛନ୍ତି, ତାହା ଯଦି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରନ୍ତେ, ତାର ସଫଳତା ଦିଅନ୍ତେ, ତାହେଲେ ଶ୍ରମିକମାନେ ଉପକୃତ ହୁଅନ୍ତେ। ଶ୍ରମିକ ତ ଦୈନିକ ମଜୁରୀ ଲାଗି ଚଳିବ।
ନିହାତି ଭାବରେ ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ, କିନ୍ତୁ ଦେଖିବାକୁ ଗଲେ ଆଜି ଶ୍ରମିକଟିଏ ସଂଘର୍ଷ କରୁଛି। ମଣିଷ ହାଟ ଯେଉଁଠି ଲାଗୁଛି ସେଠି ସକାଳୁ ସକାଳୁ ପେଟ ପାଟଣା ପାଇଁ ଚିନ୍ତା ଘାରୁଛି। ଧନ୍ୟବାଦ ରମେଶ, ତମାମ ସୂଚନା ପାଇଁ।